ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଦୀର୍ଘ ବର୍ଷେ ହେଲା ୬୦ଟିକିଆ ହାତୀପଲଙ୍କ ଆତଙ୍କ ଜାରି ରହିଛି। ରବିବାର ଅପରାହ୍ନରେ ହାତୀପଲଙ୍କ ଆକ୍ରମଣରେ ବଡ଼ସାହି ମୋରା ପଞ୍ଚାୟତ ଖଲିଆପାଲି ଗ୍ରାମର ସତ୍ୟ ଦେଓ, ବୟସ ୫୦ ନାମକ ଜଣେ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ସତ୍ୟ ଅନ୍ୟମାନଙ୍କ ସହିତ ଏକ କପା ବିଲରେ କାମ କରୁଥିବା ବେଳେ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ତାଙ୍କୁ ହାତୀପଲ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ ହାତୀପଲ ଦୀର୍ଘ ୩ ଘଣ୍ଟା ପର୍ଯ୍ୟନ୍ତ ଘେରି ରହିଥିବାରୁ ଗ୍ରାମବାସୀ ତଥା ଜଙ୍ଗଲ ବିଭାଗ କର୍ମଚାରୀମାନେ ତାଙ୍କ ପାଖକୁ ଯାଇ ନପାରି ନାକେଦମ ହେବାକୁ ପଡ଼ିଥିଲା। ପରେ ବନ ବିଭାଗ ଡ୍ରୋନ୍ ଉଡ଼ାଇ ଦେବାରୁ ହାତୀପଲ ଅନ୍ୟ ସ୍ଥାନକୁ ଚାଲିଯିବାରୁ ମୃତ ସତ୍ୟଙ୍କ ଶବ ଘଟଣା ସ୍ଥଳରୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜିକୁ ପଠାଯାଇଥିଲା। ମୃତକଙ୍କ ଘରେ ସ୍ତ୍ରୀ ଓ ତିନି ପୁଅ ଝିଅ ଅଛନ୍ତି। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ପରିବାର ଲୋକଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଶନିବାର ରାତିରେ ଏହି ହାତୀପଲ ତିଖାଲି ସଂରକ୍ଷିତ ଜଙ୍ଗଲରୁ ବାହାରି ମୁଖ୍ୟ ରାସ୍ତା ପାର ହୋଇ ଇଚ୍ଛାପଡ଼ା ପଟକୁ ମୁହାଁଇ ବିଭିନ୍ନ ଫସଲ ନଷ୍ଟ କରିଥିଲେ। ହାତୀପଲ ରବିବାର ଦିନସାରା ପାଖ ଅଞ୍ଚଳରେ ଚଳପ୍ରଚଳ ହୋଇ ବିଭିନ୍ନ କପା କ୍ଷେତ ଓ ନୀଳଗିରି ନର୍ସରୀରେ ରହିଥିଲେ। ହାତୀପଲ ଇଚ୍ଛାପଡ଼ା ଅଞ୍ଚଳକୁ ଆସିଥିବା ଜାଣି ଜଇଁତରା ଫରେଷ୍ଟର ଧ୍ରୁବଚରଣ ବଗର୍ତ୍ତୀଙ୍କ ସହ ସମସ୍ତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପୂର୍ବରୁ ଚଳିତ ବର୍ଷ ଫେବୃଆରୀ ୨୫ ତାରିଖରେ ଏହି ରେଞ୍ଜ ଜଇଁତରା ସେକ୍ସନ ଗୋବିନ୍ଦପୁର ତିଖାଲି ସଂରକ୍ଷିତ ଜଙ୍ଗଲରେ ୩୫ ଟିକିଆ ହାତୀପଲ ଆକ୍ରମଣ କରିବାରୁ ଘୁଷୁରାମୁଣ୍ଡା ଗ୍ରାମର ପାରାସ୍କ୍ୱାଡ ଓଙ୍କାରୀ ବାଗ, ବୟସ ୩୫ଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ମୃତ ସତ୍ୟଙ୍କ ପୁଅଙ୍କ ଏତଲା ଆଧାରରେ ମୁରିବାହାଲ ଥାନାରେ ଅପମୃତ୍ୟୁ କେସ୍ ନମ୍ବର ୧୬୨୫ ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଥିବା ଭାରପ୍ରାପ୍ତ ଥାନା ଓଏସି ଦନାର୍ଦ୍ଦନ ଓରାମ ପ୍ରକାଶ କରିଛନ୍ତି। ହାତୀ ଆକ୍ରମଣରେ ମୃତ ସତ୍ୟଙ୍କ ପରିବାରକୁ ମୋଟ ୧୦ ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦିଆଯିବାକୁ ଥିବାବେଳେ ସୋମବାର ୧ ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ରେଞ୍ଜର ଶିବପ୍ରସାଦ ନାୟକ ପ୍ରକାଶ କରିଛନ୍ତି। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ହାତୀପଲ ରାତିରେ ଭଣ୍ଡାରବାଞ୍ଜି ଗ୍ରାମ ଉପର ମୁଣ୍ଡରେ ଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଏକ ହାତୀପଲ ଶନିବାର ରାତିରେ ଏହି ରେଞ୍ଜ ମାଳିସିରା ପଞ୍ଚାୟତ ଦେସିଲ ଗ୍ରାମର ଚାଷୀ ହରେକୃଷ୍ଣ ଗନିଆର, ଦିବାକର ବାଗ, ବରୁଣ ବାଗ, ନରହରି ଘିବେଲା, ନେତ୍ରା ଘିବେଲାଙ୍କ ସହ ବହୁ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ କରିଥିବା ସେମାନେ ଅଭିଯୋଗ କରି କ୍ଷତିପୂରଣ ଦାବି କରିଛନ୍ତି। ୬୦ ଟିକିଆ ହାତୀପଲଙ୍କ ଆତଙ୍କରେ ବ୍ଲକ ଅଞ୍ଚଳରେ କୋକୁଆ ଭୟ ସହ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ତୁରନ୍ତ ଏହି ହାତୀପଲକୁ ଅନ୍ୟ ଅଞ୍ଚଳକୁ ଘୋଡ଼ାଇବାକୁ ସାଧାରଣରେ ଦାବି ହେଉଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।